Hey everyone, welcome back to the channel. କ'ଣ କରୁଛନ୍ତି ଆପଣ ସମସ୍ତେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଆଉ ଠିକ୍ସେ ଭ୍ଲଗ୍ ଦେଇପାରୁନି, କାରଣ ଆଜ୍ ୟୁଜୁଆଲ୍ ମୋ ଦେହଟା ଟିକେ ଭଲ ନାହିଁ। ତ ସବୁବେଳେ ମୋ ଦେହ ମାନେ ଗୋଟେ ମନ୍ଥରେ 10 ଡେଜ୍ ମୋ ଦେହ ନିଶ୍ଚିତ ଖରାପ ରହୁଛି। ତ ସେଥିପାଇଁ ମୁଁ କିଛି ଭ୍ଲଗ୍ ଦେଇପାରୁନି। ଯାହା ଯେତିକି ଯାହା ବୁଲିବାକୁ ଯାଇଥିଲି ଭିତରକନିକା, ସେଇଟା ବହୁତ ଦିନର ଭ୍ଲଗ୍। ସେଇଟାକୁ ମୁଁ ଏଡ଼ିଟ୍ କରିବି କରିବି ବୋଲି ମୋତେ 5-6 ଦିନ ଲାଗିଗଲା। ତ ଆଜି ମୁଁ ବୈଷ୍ଣବୀର ବର୍ଥଡ଼େ ଭ୍ଲଗ୍ଟା ଆପଣମାନଙ୍କୁ ଦେଇସାରିଛି। ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ଦେଖିକି ଏନ୍ଜୟ କରିଥିବେ ନିହାତି, ମୁଁ ଆଶା କରୁଛି। ତ ଆଜି ଦେଖିବା ଯେ ମୋ ବୈଷ୍ଣବୀକୁ ତା ବର୍ଥଡ଼େର ଗିଫ୍ଟ ସବୁ କ'ଣ କ'ଣ ମିଳିଛି, ତ ସେଇଟା ଦେଖିବା। ଆଉ ତା ସହିତ ମୋ ଭଉଣୀ ମୁମ୍ବାଇରୁ ମୋ ପାଇଁ କ'ଣ କ'ଣ ଆଣିଥିଲା, ମୁଁ ସେମିତି ଖାଲି ଦେଖେଇ ଦେଇଥିଲି ଆଉ ମାନେ ଗୋଟେ ଗୋଟେ କରି ଦେଖେଇଥିଲି। ସବୁଥର ସେ ବହୁତ କିଛି ଜିନିଷ ନେଇକି ଆସେ, କିନ୍ତୁ ଯେହେତୁ ମାନେ ଏଥର ସଡ଼ନଲି ଆସିଲା, ଭାଇର ଦେହ ଖରାପ ଥିଲା, ସେଥିପାଇଁ ହଠାତ୍ ଆସିଲା, ତ ବେଶୀ କିଛି ଆଣିପାରିନି। ଯାହା ଯେତିକି ଆଣିଛି ମୋ ପାଇଁ ସେ ବହୁତ, ମାନେ ମୋ ପାଇଁ ବହୁତ। ତ ସେମିତିରେ ବି ମୋ ଭଉଣୀମାନଙ୍କ ପାଇଁ ମୁଁ ବିଶେଷ କିଛି କରିପାରୁନି, କିନ୍ତୁ ସେମାନେ ବହୁତ ମୋ ପାଇଁ କରୁଛନ୍ତି। ତ ଚାଲନ୍ତୁ, ଆଉ ବେଶୀ ବକ୍ ବକ୍ କରିବିନି କି ଆପଣମାନଙ୍କୁ ବୋର୍ କରିବିନି। ମୁଁ ଆପଣମାନଙ୍କୁ ବୈଷ୍ଣବୀର ଗିଫ୍ଟ ଠାରୁ ଷ୍ଟାର୍ଟ କରୁଛି। ତ ଫାଷ୍ଟ ଦେଖନ୍ତୁ, ତ ଫାଷ୍ଟ ଏଇଟା ବୈଷ୍ଣବୀର ବର୍ଥଡ଼େ ଗିଫ୍ଟ ତା ମାଉସୀ ତରଫରୁ। ଦେଖନ୍ତୁ, ଏଇଟା ଗୋଟେ ଇୟରିଂ ଗୋଲ୍ଡର। ଡିଜାଇନଟା ଜଣାପଡ଼ୁଛି କି ନାହିଁ କ୍ୟାମେରାରେ, ଠିକ୍ସେ ଆସୁଛି କି ନାହିଁ। ଏମିତି ସିଏ ବୈଷ୍ଣବୀ ଏବେ ଯେଉଁଟା ମାନେ ପିନ୍ଧିଛି, ସେଇଟା ବି ତା ମାଉସୀ ତାକୁ ଦେଇଥିଲା। ଆଉ ଏଇଟା ବି ତାର ସେକେଣ୍ଡ, ଏଇଟା ସେକେଣ୍ଡ ଇୟରିଂଟା ବି ତା ମାଉସୀ ତାକୁ ଦେଇଛି। ଦେଖନ୍ତୁ, ବହୁତ ବଢ଼ିଆ, ପୁରା କ୍ୟୁଟ୍ ଡିଜାଇନଟା ହେଇଛି। ଏଇଟା ମାନେ ସେ ଯେଉଁଟା ପିନ୍ଧିଛି, ଏଇଟା ଏବେ ପିନ୍ଧିଲେ ମୁଁ ଭାବୁଛି ଟିକେ ୱେଟ୍ ଅଛି, ତ କାନ ପାଇଁ ଠିକ୍ ନୁହଁ ଏତେ ୱେଟ୍ ପିନ୍ଧିବା ପାଇଁ। ଏଇଟା ବହୁତ ୱେଟ୍ ଅଛି, ଛୋଟ ଦେଖାଯାଉଛି କିନ୍ତୁ ବହୁତ ୱେଟ୍ ଅଛି। ଆଉ ଡିଜାଇନଟା ବି ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୁଁ ପାଖରୁ ଦେଖିଦେଉଛି ଏମିତି ଡିଜାଇନଟା। ତ ସେଥିପାଇଁ ମୁଁ ତାକୁ ଏବେ ପିନ୍ଧେଇବିନି, ରଖିଦେବି ଆଉ ସେ ପରେ ପିନ୍ଧିବ। ବୈଷ୍ଣବୀର ଇୟରିଂଟା କେମିତି ହେଇଛି କମେଣ୍ଟରେ ନିହାତି ଜଣାଇବେ। ତାପରେ ଏଇଟା ହେଲା ତା ସାନ ମାଉସୀ ତରଫରୁ। ତାପରେ ତା ଏଇ ଫ୍ରକ୍ଟା ଯେଉଁଟା ସେ ମର୍ଣ୍ଣିଂ ଟାଇମ୍ରେ ପିନ୍ଧିଥିଲା, ଏଇଟା ତା ମଝିଆ ମାଉସୀ ତରଫରୁ। ଏଇ ଫ୍ରକ୍ଟା, କଲରଫୁଲ୍ ଫ୍ରକ୍ଟା ପୁରା ବହୁତ ସୁନ୍ଦର ଦେଖାଯାଉଛି, ବାର୍ବି ଫ୍ରକ୍ଟା। ଏଇଟା ତା ମାନେ ମୋର ମଝିଆ ଭଉଣୀ ତାକୁ ଦେଇଛି ଏଇ ଗିଫ୍ଟଟା। ବୈଷ୍ଣବୀ ତ ପିନ୍ଧିଥିଲା, ଆପଣମାନେ କହିବେ କେମିତି ଦେଖାଯାଉଥିଲା। ଏଇଟା ବି ତାକୁ ମିଳିଛି। ଦୂର ଦୂରରେ ଥୋଇ ଦେଇଛି ସବୁ। ତ ଏଇଟା ବି ତାକୁ, ଏଇ ଡ୍ରେସଟା ବି ତାକୁ ଗିଫ୍ଟ ମିଳିଥିଲା। ମୋର ଜଣେ ଫ୍ରେଣ୍ଡ ଅଛି, ସେ ଫ୍ରେଣ୍ଡ ଦେଇଥିଲା ଏଇଟା। ମୁଁ ମନା କରିଥିଲି ତାକୁ କିଛି ଦେବା ପାଇଁ, ସେ ଜବରଦସ୍ତି କହିଥିଲା। ମୁଁ କହିଲି ସେ ତ ସେମିତିରେ ବି ତାର ବହୁତ ସାରା ଗାଉନ୍ ଫାଉନ୍ ଅଛି, ଆଉ ଯଦି ଦେବା ପାଇଁ ମନ କରୁଛୁ ତାହେଲେ ଗୋଟେ ସିମ୍ପଲ୍ ଏମିତି ଡ୍ରେସ୍ ଦେଇଦେ। ସେ ତାପରେ କହିଲା କି ମୁଁ ତାର ମାପ ଜାଣିପାରିବିନି, ତୁ ଆସେ ମାର୍କେଟ ଆଉ ତାକୁ ନିଜେ କିଣିକି ନେଇଯା। ତ ମୁଁ ଏଇଟା ତାକୁ ଆଉ ମାନେ କମ୍ଫର୍ଟ ଲାଗିବ ବୋଲି, ଏଇଟା କମ୍ଫର୍ଟ we ପୁରା, ତାକୁ କମ୍ଫର୍ଟ ଲାଗିବ ବୋଲି ମୁଁ ଏଇ ଡ୍ରେସ୍ଟା ନେଇ ଆସିଲି। ସେ ତ ଆପଣମାନେ ଦେଖିଥିବେ, ଯେଉଁଠି ବାହାରକୁ ଯାଉ ଯେଉଁଠି ଥାଉ, ବୈଷ୍ଣବୀ ଏମିତି ଡ୍ରେସ୍ ପିନ୍ଧିବାକୁ ପ୍ରିଫର୍ କରେ। ଆଉ ଜିନ୍ସ ବି ସେ ପିନ୍ଧେନି, ଜିନ୍ସ ତାକୁ ପସନ୍ଦ ଲାଗେନି। ତ ଏମିତି ହିଁ ସେ ଜେଗିନ୍ସ ଟାଇପ୍ର ମାନେ ପ୍ୟାଣ୍ଟ ପସନ୍ଦ କରେ ଆଉ ଏମିତି କମ୍ଫର୍ଟ ଟି ସାର୍ଟ ପସନ୍ଦ କରେ। ସେଥିପାଇଁ ମୁଁ ଏଇଟା ତାକୁ ନେଇ ଆସିଥିଲି ତାର। ଆଉ ତାର ଚକୋଲେଟ୍ ବହୁତ ସାରା। ଏଥର ତ ମୁଁ ବେଶୀ ଲୋକଙ୍କୁ ଡାକିନଥିଲି, ତାହାର ଯାହା ସାଙ୍ଗସାଥି ଆଉ ଏମିତି ଡାକିଥିଲି, ଆଉ ବେଶୀ ଲୋକଙ୍କୁ ଡାକିନଥିଲି। ଆଉ ଆପଣମାନେ ତ ଦେଖିଥିବେ। ନହେଲେ ମୁଁ ଆଗରୁ ଭ୍ଲଗ୍ ବନଉନଥିଲି। ନହେଲେ ଲାଷ୍ଟ ଇୟର୍ ଆପଣମାନଙ୍କୁ ଯଦି ଭ୍ଲଗ୍ ବନେଇଥାନ୍ତି, ଦେଖେଇଥାନ୍ତି ତାର ବର୍ଥଡ଼େଟା କେତେ ବଢ଼ିଆ ସେ ସେଲିବ୍ରେସନ୍ ହୁଏ। ଏଥର ଯେହେତୁ ତ ମୁଁ କହିଦେଇଛି, ସମସ୍ତଙ୍କର ହେଲ୍ଥ ଇସ୍ୟୁ ଅଛି, କିଛି ମାନେ ଘରେ ସେମିତି କିଛି ସିଚୁଏସନ୍ ଠିକ୍ ନାହିଁ, ସେଥିପାଇଁ ଏତେ ବଡ଼ ଆକାରରେ କରିନୁ। ଯାହା ଯେମିତି କରିଛୁ ତା ଖୁସି ପାଇଁ ଖାଲି ଯାହା କରିଦେଇଛୁ। ତ ଆଉ ତାକୁ କ'ଣ ମିଳିଛି ମୁଁ ଦେଖାଉଛି। ତ ଏଇଟା ଗୋଟେ ଦେଖନ୍ତୁ, ପୁରା ଆର୍ଟ ଗୋଟେ, ସବୁ ମାନେ ସବୁ ପ୍ରକାରର ଆର୍ଟ ଜିନିଷ ତା ଭିତରେ ଅଛି, ସବୁ ପ୍ରକାରର। ଦେଖନ୍ତୁ, ମୁଁ ଏଇଟା ଖୋଲିବିନି, ଖୋଲି ଦେଉଛି। ବହୁତ ଦିନ ହେଲାଣି ବର୍ଥଡ଼େ ଗଲାଣି ନା, ତ ତାକୁ ସବୁ ମୋ ଭାଇ ଆଉ ବୈଷ୍ଣବୀ ସେ ଦୁଇ ଜଣ ଜମା ରହିପାରିଲେନି, ସବୁ ଖୋଲି ଦେଇଛନ୍ତି। ନହେଲେ ଆପଣଙ୍କ ଆଗରେ ମୁଁ ଦେଖିଥାନ୍ତି। ଏଇଟା ଦେଖନ୍ତୁ, ପୁରା ଗୋଟେ ବକ୍ସଟା। ଏଇଟା ତାକୁ ଗୋଟେ ଗିଫ୍ଟ ମିଳିଛି।
ତାର ଏମିତି ମାନେ ଏମିତି କଲର୍ ଇଏ ବହୁତ ହେଇଗଲାଣି। ମାନେ ଲାଷ୍ଟ ଇୟର୍ ବି ମିଳିଥିଲା, ଆଉ ବିଷ୍ଣୁ ବି ଗୋଟେ ବଡ଼ ପ୍ୟାକେଟ୍ ଏମିତି ତାକୁ ବର୍ଥଡ଼େ ଗିଫ୍ଟ ଦେଇଥିଲା। ପୁଣି ଏମିତି ମିଳିଲା, ଆହୁରି ବି ଗୋଟେ ଅଛି। ଏଇଟା ବି ପୁରା କଲର୍ ପ୍ୟାକେଜ୍ ଗୋଟେ, ସବୁ ପ୍ରକାରର କଲର୍ ଅଛି। ବଢ଼ିଆ ଲାଗୁଛି, ପୁରା ବଢ଼ିଆ ଲାଗୁଛି, ସବୁ କଲର୍ ଅଛି। ଦେଖନ୍ତୁ, ଏଗୁଡ଼ା ମିଳିଛି। ଆଉ ତାକୁ ଚକୋଲେଟ୍ ବି ମିଳିଥିଲା, ଚକୋଲେଟ୍ ବହୁତ ମିଳିଥିଲା। ଆଉ କିଛି କ୍ୟାସ୍ ବି ମିଳିଥିଲା, ଯେଉଁଟାକି ମୁଁ ବୈଷ୍ଣବୀର ଗୋଟେ ମନି ବ୍ୟାଙ୍କ ଅଛି, ସେଥିରେ ରଖିଦେଇଛି। ଏଇ ତ ଥିଲା ବୈଷ୍ଣବୀର ବର୍ଥଡ଼େ ଗିଫ୍ଟ। ତାପରେ ଚାଲନ୍ତୁ ଦେଖିବା ମୋ ଭଉଣୀ କ'ଣ କ'ଣ ଆଣିଛି ମୋ ପାଇଁ। ତ ଷ୍ଟାର୍ଟିଂ କରିବା ମୋର ଫେଭରେଟ୍ ଜିନିଷ ଠାରୁ। ମୋ ଫେଭରେଟ୍ ଜିନିଷ ହେଲା ଆଇଲାଇନର୍। ମୋତେ ଆଇଲାଇନର୍ ଲଗେଇ, ମାନେ ଆଇଲାଇନର୍ ମାନେ ମୋର ବହୁତ ୱିକନେସ୍। ମୁଁ କିଛି ଲଗାଏ ନ ଲଗାଏ, କିନ୍ତୁ ଯେଉଁଠିକି ଘରୁ ବାହାରିବି ମାତ୍ର ମୋତେ ଆଇଲାଇନର୍ ଲଗାଇବା ପାଇଁ ବହୁତ ଭଲ ଲାଗେ। ସେଥିପାଇଁ ସେଇଟା ମୋତେ ବି କଲର୍ଫୁଲ୍, ଏମିତି ନୁହଁ ଯେ କେବଳ ବ୍ଲାକ୍ର ଲଗେଇବି, ମୋତେ ସବୁ କଲର୍ ଆଇଲାଇନର୍ ୟୁଜ୍ କରିବା ପାଇଁ ବହୁତ ଭଲ ଲାଗେ। ସ୍ପେଶାଲି ବ୍ଲୁ ବା ବ୍ଲାକ୍। ବ୍ଲାକ୍ ତ ସମସ୍ତଙ୍କୁ ସେମିତି ନର୍ମାଲି ଭଲ ଲାଗେ, ତ ମୋତେ ଭଲ ଲାଗେ। ତାଠାରୁ ବେଶୀ ମୋତେ ବ୍ଲୁ କଲର୍ର ୟୁଜ୍ କରିବା ପାଇଁ ଭଲ ଲାଗେ। ଆପଣମାନେ ପ୍ରାୟ ସବୁବେଳେ ଦେଖିଥିବେ ମୁଁ ବ୍ଲୁ କଲର୍ର ଆଇଲାଇନର୍ ୟୁଜ୍ କରେ। ତ ସେଥିପାଇଁ ମୋ ଫେଭରେଟ୍ର ମୋ ଭଉଣୀ ଏଇଟା ଗୋଟେ ପୁରା ଆଇସ୍ ମେଟ୍ର, ପୁରା ମାନେ ଆଇସ୍ ମେଟ୍ ଲୁକ୍ ଆସିବ ସେଟା, ପୁରା ପୁରା ବଢ଼ିଆ ଫିନିସିଂ ଆସିବ। ତ ଏଇଟା ଗୋଟେ ବ୍ଲୁ କଲର୍ ଆଣିଛି। ସବୁଥର ସେ ଆଣେ ମୋ ପାଇଁ, ମାନେ କସ୍ମେଟିକ୍ ଯାହା ବି ମୁଁ ୟୁଜ୍ କରେ ସବୁ ମୋ ଭଉଣୀ ଆଣିକି ଦିଏ। ଏବେ ତ ଆଉ ୟୁଜ୍ କରୁନି, ଖାଲି ଗୋଟେ ଡକ୍ଟରଙ୍କ ରେକମେଣ୍ଡେଡ଼ରେ ଗୋଟେ ସନସ୍କ୍ରିନ୍ ୟୁଜ୍ କରୁଛି, ବାସ୍ ସେତିକି, ଆଉ କିଛି ନୁହଁ। ସନସ୍କ୍ରିନ୍ ବି ଆଗରୁ ୟୁଜ୍ କରୁନଥିଲି, ଏବେ ଟିକେ ୟୁଜ୍ କରୁଛି। ତ ଏଇଟା ଗୋଟେ ମୋର ଅଲ୍ ଟାଇମ୍ ଫେଭରେଟ୍ ଆଇଲାଇନର୍। ତାପରେ ହେଲା ମୋର ଆଉ ଗୋଟେ ୱିକନେସ୍, ଯେଉଁଟା ହେଲା ଇୟରିଂ। ଇୟରିଂ ତ ମୁଁ କଲେକ୍ସନ୍ ସବୁ କେତେ ଦେଖେଇଛି, ଆଉ ନୂଆ ନୂଆ କେତେ ସବୁ କିଣିକି ଆଣେ, ଆପଣମାନଙ୍କ ସହିତ ସେୟାର କରିଛି। ଏଇଟା ଗୋଟେ ଇୟରିଂ ଦେଖନ୍ତୁ। ଆହୁରି ବହୁତ ନେଇକି ଆସେ। ଆଗରୁ ଥରେ ଆସିଥିଲା, ମୁଁ ଆପଣମାନଙ୍କୁ ସେୟାର କରିଥିଲି, କେତେ ଜିନିଷ ନେଇକି ଆସିଥିଲା। ଯେହେତୁ ସଡ଼ନ୍ ଆସିଲା, ଯାହା ଯେତିକି ଟିକେ କିଣିଥିଲା ସେଇଟାକୁ ବାସ୍ ନେଇକି ପଳେଇ ଆସିଲା। ଦେଖନ୍ତୁ, ଏଇଟା ଗୋଟେ ଇୟରିଂ। ଏମିତି ତ କାଢ଼ିକି ପିନ୍ଧିବ ଏମିତି। ଏଇଟା ଗୋଟେ ଇୟରିଂ ଆଣିଛି ମୋ ପାଇଁ। ଆଉ ଏଇଟା ଗୋଟେ ନେଲ୍ ପଲିସ୍ ଆଣିଛି। ଏଇଟା କେଉଁ କଲର୍ ମୁଁ ନିଜେ ଜାଣିପାରୁନି। ରେଡ଼୍ ନୁହେଁ କି ଭାয়োଲେଟ୍ ନୁହେଁ, ପିଙ୍କ ନୁହେଁ, ଏଇଟା ଗୋଟେ ଅଲଗା ପ୍ରକାର, ଯେ ଯେଉଁ ବି କଲର୍ ହଉ, ବହୁତ ହି ସୁନ୍ଦର ଲାଗୁଛି। ମୋତେ ସବୁବେଳେ ଏମିତି ସାଟିନ୍ର ଭଲ ଲାଗେ ନା, ଏମିତି ମ୍ୟାଟ୍ ଫିନିଶ୍ ନେଲ୍ ପଲିସ୍ ଭଲ ଲାଗେ। ତ ସେ ଜାଣିଛି, ସେଥିପାଇଁ ଏଇଟା ରାନୀ କଲର୍ ଆସୁଛି। ଦେଖନ୍ତୁ, ରାନୀ କଲର୍ ଆସୁଛି, ବଢ଼ିଆ ଲାଗୁଛି ପୁରା। ନା ନା, ନେଲ୍ ପଲିସ୍ ଦିଆଯିବନି, ତୁ ଢାଳିଦେବୁ। ତ ଏଇଟା ଗୋଟେ ଆଣିଛି। ଆଉ ଏଇଟା ଗୋଟେ କ'ଣ ନେଇକି ଆସିଛି ଏମିତି ଖୋସାରେ ଦେବା ପାଇଁ। ମୋତେ ସବୁ ଏମିତି ମାନେ ସଜବାଜ ହେବା ପାଇଁ ଭଲ ଲାଗେ, ସେ ଜାଣିଛି, ସେଥିପାଇଁ ନେଇକି ଆସିଛି ଏମିତି ଖୋସା କରିକି ଏମିତି ଦେବା ପାଇଁ। ମୋର ତ ଚୁଟି ତ ପୁରା ସିମ୍ପଲ୍ କଟ୍ ନାହିଁ ଖୋସା ହେବ, ମୋର ଦୁନିଆ ପ୍ରକାର ଡିଜାଇନ୍ କଟିଂ ଅଛି। ତ ଖୋସା ଗୋଟେ କଲେ ଗୋଟେ ପଟରୁ ବାହାରିଯିବ, କିନ୍ତୁ ତଥାପି ତାକୁ କିଛି ଗୋଟେ ଆଡ଼ଜଷ୍ଟ କରିକି ଲଗେଇବି। ଆଣିଛି ଯେହେତୁ ମୋ ଭଉଣୀ, ଏମିତି କ'ଣ ଖୋସାରେ ଲଗାନ୍ତି ମୁଁ ତ ଭଲସେ ଜାଣିନି, କେବେ ୟୁଜ୍ କରିନି। ଯାହା ଖାଲି ରୋଜ୍ ଗୋଟେ ଏମିତି କ୍ଲିପ୍ ଟାଇପ୍ର ଥାଏ, ସେ ରୋଜ୍ଟାକୁ ମୁଁ ୟୁଜ୍ କରିଛି, ଏମିତି କେବେ ୟୁଜ୍ କରିନି। ମୁଁ କହିଲି ଦେଖିବା ଫାର୍ଷ୍ଟ ଟାଇମ୍ କେବେ କୌଣସି ଗୋଟେ ଅକେଜନ୍ ହଉ ପିନ୍ଧିଦେବା ଏଇଟା। ଆଉ ଗୋଟେ ବି ସେମ୍ ସେମ୍ ମାନେ ଅଲଗା ଇଏର ଆଣିଛି। ଏଇଟା ମୋତେ ବହୁତ ଭଲ ଲାଗୁଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ପୁରା ୱାଓ ଦେଖାଯାଉଛି। ଏମିତି ଏମିତି ଲଗା ହେବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି। ଏଇଟା କେମିତି କ'ଣ ୟୁ ପିନ୍ରେ ଲଗାଯିବ, ମୁଁ ତ ଟ୍ରାଏ କଲେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଖାଲି ଏମିତି ଦେଖେଇ ଦେଉଛି। ବଢ଼ିଆ ଦେଖାଯାଉଛି ପୁରା, ବଢ଼ିଆ ସୁନ୍ଦର। ମୋତେ ବଢ଼ିଆ ଦେଖାଯାଉଛି କି ନାହିଁ ମୁଁ ଜାଣିନି, କିନ୍ତୁ କ୍ଲିପ୍ଟା ବହୁତ ସୁନ୍ଦର ଦେଖାଯାଉଛି, ବଢ଼ିଆ ହେଇଛି। ତ ଏଇଟା ଆଣିଛି। ଆଉ ତା ଭିତରେ ବୈଷ୍ଣବୀର ଦୁଇଟା କ୍ୟୁଟ୍ କ୍ୟୁଟ୍ କ୍ଲିପ୍ ଥିଲା, ଏ ଦେଖନ୍ତୁ, ବୈଷ୍ଣବୀର ଦୁଇଟା କ୍ୟୁଟ୍ କ୍ୟୁଟ୍ କ୍ଲିପ୍ ଥିଲା।
ସବୁ କ'ଣ ପାଇଁ ମାଗୁଛୁ? ବୈଷ୍ଣବୀ ସେପଟେ ବସିକି ଖାଲି କହୁଛି, ନେଲ୍ ପଲିସ୍ ଦେଖିଲା ବେଳକୁ ମୋତେ ନେଲ୍ ପଲିସ୍ ଦେଇଦେ, ଏ କ୍ଲିପ୍ ଦେଖିଲା ବେଳକୁ ମୋତେ କ୍ଲିପ୍ ଦେଇଦେ, ସବୁ ମୋତେ ଏଇଠି ଦେଇଦେ, ମୁଁ ସବୁ ଦେଖିବି। ଏଇ ଦେଖନ୍ତୁ, କେତେ କ୍ୟୁଟ୍ କ୍ୟୁଟ୍ କ୍ଲିପ୍ ଦୁଇଟା ହେଇଛି। ଆଉ ତା ହାତକୁ ମାନେ ଯେକୌଣସି ଜିନିଷ ଥରେ ଯିବ, ସେଇଟା କେବେ ଆଶା କରିନଥିବ ଯେ ଆଉ ଥରେ ଆସିକି ବକ୍ସରେ ରହିବ। ତା ବ୍ୟାଣ୍ଡ ହଉ, କ୍ଲିପ୍ ହଉ, ଯେକୌଣସି ଜିନିଷ ହଉ, ଥରେ ବୈଷ୍ଣବୀ ହାତକୁ ପଳେଇଲେ ସିଏ ଆଉ ସେକେଣ୍ଡ ଟାଇମ୍ ଆସିପାରିବନି। ସେ ନିଶ୍ଚିତ କେଉଁଠି ହଜେଇ ଦେଇଥିବ, ନହେଲେ ଛିଡ଼େଇ ଦେଇଥିବ, ନହେଲେ ଭାଙ୍ଗି ଦେଇଥିବ। ତାର ହେଲା କାମ ଏଇଆ। ଆଉ ଗୋଟେ ବଢ଼ିଆ ଜିନିଷଟା ଆଣିଛି। ଏଇଟା ଆମେ ଛୋଟ, ମୁଁ ମୋର ମନେ ଅଛି, ଆମେ ଯେତେବେଳେ ଛୋଟ ଥିଲୁ, ସ୍କୁଲ ଯାଉଥିଲୁ, ତ ଏମିତି ଛୋଟ ଛୋଟ ସବୁ କୁମକୁମ ମିଳୁଥିଲା, ସବୁ ଡିଜାଇନରେ ଲଗେଇ ଦେଉଥିଲୁ। ଘରେ ଯେତେବେଳେ ସଣ୍ଡେ ରହୁଥିଲା, ଏମିତି ସବୁ ସଜାଉଥିଲୁ। ଆଉ ଏଇଟା ଗୋଟେ ବଢ଼ିଆ ବଢ଼ିଆ ଜିନିଷଟା, ବହୁତ ଦିନ ପରେ ମୁଁ ଦେଖିଲି। ମୁଁ ବି ବୈଷ୍ଣବୀ ପାଇଁ କେବେ ଏଇଟା କିଣିନଥିଲି। ତ ତା ମାଉସୀକି ସେ ଏମିତି କହିଥିଲା କି କ'ଣ ମୁଁ ଜାଣିନି, କିନ୍ତୁ ବୈଷ୍ଣବୀ ଯେତେବେଳେ ଦେଖିଦେଲା ବହୁତ ଖୁସି ହେଇଗଲା। କହିଲା, ମାମା, ମୋର ଏଇଟା ଦରକାର ଥିଲା, ମୁଁ ମୋବାଇଲରେ ଦେଖୁଥିଲି, ସବୁ ସଜବାଜ କରୁଥିଲେ, ମୋର ଏଇଟା ଦରକାର ଥିଲା। ମୁଁ କହିଲି, ଯାହା ହଉ, ତୋ ମାଉସୀ ତୋ ମନ କଥା କେମିତି କ'ଣ ଜାଣିପାରିଛି, ସେଥିପାଇଁ ନେଇ ଆସିଛି। ଏଇଟା ଗୋଟେ କଲରଫୁଲ୍ କୁମକୁମ, ଦେଖନ୍ତୁ, ସବୁ କଲର୍ର ଅଛି। ପୁଣି କହିଲା, ମୋତେ ଦେ, ମୋତେ ଦେ, ଯାହା ଦେଖୁଛୁ ମୋତେ ଦେ, ମୋତେ ଦେ। ଏଇଟା ଗୋଟେ ଖାଇବା ଜିନିଷ ତ ବହୁତ ସାରା ଆଣିଥିଲା, ମୁଁ ଏପର୍ଯ୍ୟନ୍ତ ସେ ବ୍ୟାଗରୁ ଖୋଲିନି ସବୁ ଖାଇବା ଜିନିଷ। ମୋତେ ମାନେ ଖାଇବା ପିଇବା ଏତେ ସବୁ ଜିନିଷ ଏତେ ଭଲ ଲାଗେନି, ମୋତେ ଏଇ ଜିନିଷ ହିଁ ବେଶୀ ଭଲ ଲାଗେ। ତ ସବୁ ସେମାନେ ସମସ୍ତେ ଥିଲେ, ଭାଇ ଭଉଣୀ ସବୁ ଗଲେ, ତାପରେ ଘରେ ସବୁ ଅଳିଆ ମଳିଆ ହେଇକି ପଡ଼ିଥିଲେ, ତାକୁ ସବୁ ସଜାସଜାଡ଼ି ମୁଁ ଭାବିଲି ଯେଉଁ ମୋତେ ଟିକେ ଆରାମ ମିଳିଲେ ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଘର ପୁରା ଫାଙ୍କା ହେଇଗଲା ଆଉ ମାନେ ଭଲ ଲାଗିଲାନି କିଛି। ମୁଁ ଭାବିଲି ଏମିତି ଭ୍ଲଗ୍ କରିକି ଟିକେ ମନ ଖୁସି କରିଦେବା। ତ ଚାଲ ନେକ୍ସଟ ଦେଖିବା କ'ଣ ଆଣିଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା କହିଲେ ଏଇଟା କ'ଣ? ଏଇଟା ମୋ ଲେହେଙ୍ଗାର ଲଟକନ୍, ବଢ଼ିଆ ଦେଖାଯାଉଛି। ମୁଁ କହିଲି, ଇୟରିଂ ଗୋଟେ ଏତେ ବଡ଼ ବଡ଼ ଆଣିଲୁନି, ମୁଁ ଲଗେଇ ଦେଇଥାନ୍ତି। ଦେଖିଲେ, ଇୟରିଂ କରିକି ଲଗେଇଲେ ଭଲ ଲାଗିବନି? ଏଇଟା ମୋ ଲେହେଙ୍ଗାର ଗୋଟେ ଲଟକନ୍ ନେଇକି ଆସିଲୁ, ବଢ଼ିଆ ଲାଗୁଛି ପୁରା, ମିରର ବସିଛି, ବଢ଼ିଆ ସୁନ୍ଦର ହେଇଛି। ନା, ତୋତେ ଦିଆଯିବନି। ସବୁ ମିରର ୱାର୍କ ହେଇଛି, ବଢ଼ିଆ ଦେଖାଯାଉଛି। ଏମିତି ଜିନିଷ ଦେଖିଲେ ନା, ମାନେ ପିନ୍ଧ ନ ପିନ୍ଧ କିଛି ନାହିଁ, କିନ୍ତୁ ବଢ଼ିଆ ଲାଗେ, କିଣିକି ଆଣିକି ରଖିବା ପାଇଁ ବି ବହୁତ ବଢ଼ିଆ ଲାଗେ। ତାପରେ ନେକ୍ସଟ କ'ଣ ଆଣିଛି? ଏଇଟା ଗୋଟେ ରେଡ଼୍ କଲର୍ ଚୁଡ଼ି, ଯେଉଁଟାକି ମୋତେ ରେଡ଼୍ ଚୁଡ଼ି ବହୁତ ପସନ୍ଦ। ଏଇଟା ଗୋଟେ ରେଡ଼୍ କଲର୍ ଚୁଡ଼ି, ଦେଖନ୍ତୁ, ସେଟ୍ ପୁରା ଦୁଇଟା ସେଟ୍ ଅଛି। ଆଉ କ'ଣ ଆଣିଛି? ଆଉ ବୈଷ୍ଣବ ପାଇଁ କ'ଣ ସବୁ ଖେଳନା ଫେଳନା ସବୁ ମାର୍କେଟରୁ କିଣିଦେଇଥିଲା, ସେଗୁଡ଼ା ସବୁ ସେ ତାର କ'ଣ ଅଧା ରଖିକି ଅଧା ସବୁ ଭାଙ୍ଗି ଭୁଙ୍ଗି ସାରିଲାଣି। ଆଉ ଗୋଟେ ବୈଷ୍ଣବୀ ହିମାଲୟର ବେବି ପାଉଡ଼ର ୟୁଜ୍ କରେ ବୋଲି ସେ ଯେତେବେଳେ ଆସେ ଗୋଟେ ଗୋଟେ ନେଇକି ଆସେ। ତ ଏଇ ତ ସବୁ ଥିଲା ମୋର ମୋ ଭଉଣୀ ଆଣିଥିବା ଆଉ ବୈଷ୍ଣବୀର ମିଳିଥିବା ଗିଫ୍ଟ ସବୁ। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାହେଲେ ଆଉ ବେଶୀ ଆପଣମାନଙ୍କୁ ବୋର୍ କରିବିନି। ଆଉ ଆଜିର ଭ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାଯିବ ଗୋଟେ ନୂଆ ଭ୍ଲଗ୍ ଆଉ ନୂଆ କଣ୍ଟେଣ୍ଟ ସହିତ। ରହୁଛି, ନମସ୍କାର।